ଏ ବନ୍ୟାରେ ଆମ ଯାଜପୁରର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖନ୍ତୁ ଖାଲି, ମାନେ ଆଖି ପାଉନି ଏତେ ବାଟ ପାଣି। ଆରେ ଆଜି ଆମକୁ କେଉଁଠି ପୁରେଇ ଦେଲା ରେ ଆଣିକି ଇରେ ହେ।
ବାହାର ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପୁରା ମସ୍ତ ଅଛି। ପାଖାପାଖି 3 ମାସ ପରେ ମୋର ଗୋଟେ ଲଙ୍ଗ୍ ଭିଡ଼ିଓ ଆସୁଛି ଆଜି, କାହିଁକିନା ମୋର କାମ କରିବା ଭିତରେ ଏମିତି ଟାଇମ୍ ହେଉନି କି ମୁଁ ଡେଲି ଲଙ୍ଗ୍ ଭିଡ଼ିଓ ଛାଡ଼ିପାରିବି। ସେ ଭିତରେ ମୁଁ ଆଡ଼ଜଷ୍ଟ କରିକି ତଥାପି ସର୍ଟ ଭିଡ଼ିଓ ଛାଡ଼ୁଛି। ଆଉ ସର୍ଟ ଭିଡ଼ିଓରେ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଆଶା କରୁଛି ଏ ଭିଡ଼ିଓରେ ବି ଆପଣମାନେ ସେମିତି ଭଲ ପାଇବା ଦେବେ। ଆଜି ଯେହେତୁ ଆମର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ, ସେଥିଲାଗି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ବନେଇଲି। ଆଉ ଆଜି ବୁଲାବୁଲି ହେବ, ସେଲିବ୍ରେସନ୍ ବି ହେବ। ଯେହେତୁ ଏଇଟା ଆର ବର୍ଷ ହେଇନଥିଲା, କାହିଁକିନା ମୁଁ ମହାରାଷ୍ଟ୍ରରେ ଥିଲି, ପିଙ୍କି ଗାଁରେ ଥିଲେ, ତ ସେଇଟା ଆମର ହେଇପାରିନଥିଲା। ଏ ବର୍ଷ କିନ୍ତୁ ନିହାତି ହେବ। ଆଉ ପାଗ ବି ଆଜି ଭଲ ଦେଇଛି। ଏତେ ଦିନ ବର୍ଷା ପରେ ଆଜି ଟିକେ ଭଲ ପାଗ ଦେଇଛି, ଟିକେ ଭଲସେ ବୁଲାବୁଲି ହେବ। ତ ସେଥିଲାଗି ମୁଁ ଆଜି ଉଠି ଯାଇଥିଲି ସକାଳୁ। ମୁଁ 9ଟାରେ ଉଠିବା ପିଲା, ମୁଁ ଆଜି ବହୁତ ସକାଳୁ ଉଠିକି ଗାଧୋଇ ପାଧୋଇ ସାରିଲିଣି। ଆଉ ଚାଲନ୍ତୁ ଦେଖିବା ପିଙ୍କି କ'ଣ କରୁଛି। ଆଉ ଖାଇବା ପିଇବା ସାରିଲେ ଆମେ ବାହାରିବା ବୁଲିବା ପାଇଁ। ଆଉ ମୁଁ ତ ଏବେ ପୁରା ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ତ ଚାଲ ଦେଖିବା ପିଙ୍କି ତଳେ କ'ଣ କରୁଛି। ପୁରା ଅନ୍ଧାର ଆମ ପାଞ୍ଚଟା। ଏଠି ଏବେ ବର୍ତ୍ତମାନ ଇପି କରୁଛି ପିଙ୍କି ମୋ ପାଇଁ, ମୁଁ ଖାଇବି ବୋଲି। ଆଉ ମା କରୁଛି ଚିତଉ ପିଠା, ବାପା ଖାଇବେ, ଆଈ ଖାଇବେ। ପୁରା ସାଇଜରେ ପିଠାଟା ହେଉଛି। ଦେଖନ୍ତୁ ପିଠାର ଲୁକ୍ଟା କେମିତି ଦେଖାଯାଉଛି। ଖାଇସାରିଲେ ଆମେ ବାହାରିବୁ ଆଉ।
A few moments later.
ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସରିଲା, ଆମେ ଏବେ ବାହାରିବୁ। ଆଉ କୁଆଡ଼େ ଯିବୁ ସେଟା ଆପଣମାନେ ତ ଥମ୍ବନେଲ୍ରେ ଦେଖିଥିବେ। ଆଉ ଏବେ ଟିକେ ଆମେ ରେଡ଼ି ହେଇଗଲୁ। ଖାଲି ମା ବାପା ଯାଇଛନ୍ତି କୁଆଡ଼େ, ଆସିଲେ ଖାଲି ଆମେ ବାହାରିବୁ ସାଙ୍ଗେ ସାଙ୍ଗେ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ବ୍ଲଗ୍ରେ। ଆଉ ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ବୁଲାବୁଲି ପାଇଁ। ଏବେ ଆମେ ଯାଉଛୁ ଆମ ଛକ ଦେଇକି, ଭାବୁଛି ଯାଜପୁର ଟାଉନ୍ ଆଡ଼େ ଯିବା ବୁଲିବା ପାଇଁ। ଆଉ ମୁଭି କ'ଣ ପଡ଼ିଛି ପିଙ୍କି? ଦେଖିବା ମୁଭି କ'ଣ ପଡ଼ିଛି, ତ ଯିବା ଦେଖିବା ଚାଲ। ଆଉ ମୋର ତ ସେମିତି ଯାଜପୁର ଟାଉନ୍ ଆଡ଼େ କାମ ପଡ଼େ, ହେଲେ ବନ୍ୟା ହେଲା ପରଠୁ ମୁଁ ଜମା ଯାଜପୁର ଟାଉନ୍ ଆସିନି, ସେମିତି କିଛି କାମ ପଡ଼ିନି। ହେଲେ ଆଜି ଆସିକି ଦେଖୁଛି, ମାନେ ପାଣି ହିସାବ କରନ୍ତୁ କେତେ ବାଟ। ଦେଖନ୍ତୁ ନଈଟା କେତେ ଚଉଡ଼ା, କିନ୍ତୁ ପାଣିଟା କେତେ ବାଟ ମାଡ଼ିଛି ଖାଲି ଦେଖନ୍ତୁ। ଏପଟେ ଯେଉଁ ରାସ୍ତାରେ ଯିବେ, ଖାଲି ମଝି ରାସ୍ତାରେ ଆପଣମାନେ ଯିବେ, ଆଉ ଏପଟେ ପାଣିକୁ ସେପଟେ ପାଣି। ଏ ପୋଲରେ ଦେଖିଲେ ପୁରା ଡର ଲାଗୁଛି, ପାଣି ଏତେ ପାଣି। ସେପଟେ ସବୁ ବିଲ, ସବୁ ବିଲ ବାଡ଼ି ସବୁ ପାଣି ହେଇଯାଇଛି। କି ପାଣିରେ ବାବା! ଏ ବନ୍ୟାରେ ଆମ ଯାଜପୁରର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖନ୍ତୁ ଖାଲି, ମାନେ ଆଖି ପାଉନି ଏତେ ବାଟ ପାଣି। ଏମିତି କରିବୁ, ଏମିତି କରିବୁ।
ତ ସମୁଦ୍ର ହେଇଯାଇଛି ଆଉ।
କେତେ ବିଲ ବୁଡ଼ିଥିବ ତା ହିସାବ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ଯାଜପୁରରେ ଥିବା ବିରଜା ଟକିଜ୍ରେ। ଏବେ ଯିବା। ଲୋକ କେହି ନାହାନ୍ତି। କି ମୁଭି ପଡ଼ିଛି? ଆୱାରପନ 2 ଆଉ ବଟୁଆରା 1947। ଦେଖିବା, ଟିକଟଟା କାଟିଦେଇ ପଳେଇବା, ଟାଇମ୍ ହେଲେ ଆସିବା ଆଉ ନା କ'ଣ? ଟିକଟ କାଟିଦେଇ ପଳେଇବା, ଖାଇଦେଇକି ଆସିବା ତାପରେ ଟାଇମ୍ ହେଲେ। ଆହୁରି ଯେହେତୁ ଅଧଘଣ୍ଟା ଟାଇମ୍ ଅଛି ଫିଲ୍ମ ପଡ଼ିବାକୁ, ସେଥିଲାଗି ଆମେ ପଳେଇ ଆସିଲୁ କୁସୁମା ପାଖକୁ ଟିକେ। ଏଠି ଟିକେ ଠିଆ ହେବୁ, ରେଷ୍ଟ କରିବୁ। ଦହିବରା ଫହିବରା ଖାଇସାରିଲା ପରେ ଆମେ ଯିବୁ। ଆଉ ଭିତରକୁ ବି ଯାଉନୁ, କିଛି ନାହିଁ ଭିତରେ, ଖାଲି ଖାଲିଟାରେ ଖାଲି କାହିଁକି ଯାଇ ବୁଲିବା। ଗଲେ ଦେଖିବା। ଆମେ ଏଠି ବାହାରେ ଠିଆ ହେଇଛୁ। ଆଉ 12ଟା ହେବାକୁ ଆଉ 10-15 ମିନିଟ୍ ଥିବ, ଆମେ ପଳେଇବୁ। ଆମେ ଟିକଟ କାଟୁଛୁ ଆୱାରପନ 2, ଦେଖିବା ମୁଭି କେମିତି ହେଉଛି। ଟିକଟ କାଉଣ୍ଟର ତ ପୁରା ଖାଲି ଥିଲା, ଦେଖିବା ଆଉ।
One hour later.
ଆରେ ଆଜି ଆମକୁ କେଉଁଠି ପୁରେଇ ଦେଲା ରେ ଆଣିକି ଇରେ ହେ। ମୁଭି ଆସିକି ଷ୍ଟାର୍ଟ ହେଲାଣି, ହେଲେ ଲୋକ କେହି ନାହାନ୍ତି, ଆମେ 2 ଜଣ। ଫ୍ଲପ୍ ମୁଭିଟାକୁ ପଳେଇ ଆଇଲୁ କିରେ? ମୁଁ ତ କିଛି ଜାଣିପାରୁନି, ଷ୍ଟୋରି ଦେଖିଲା ପରେ ଜଣାପଡ଼ିବ। ମୁଭି ଷ୍ଟାର୍ଟ ହେଲାଣି, ଆମେ 2 ଜଣ ଖାଲି, ଆଉ କେହି ନାହାନ୍ତି। ପିଙ୍କି ତାର ଏଠି ରେକର୍ଡ଼ିଂ କରୁଛି, ମୁଁ ବସିଛି। ଏମିତି ମୁଭି ମୁଁ ମୋ ଜୀବନରେ ଦେଖିନଥିଲି।
ଦେଖନ୍ତୁ, ଆ ଭିତରେ କେହି ନାହାନ୍ତି। ଏତେ ବଡ଼ ହଲ୍ରେ ମାତ୍ର 2 ଜଣ ଆମେ। ଫିଲ୍ମ ଯଦି ଭଲ ନ ହେଇଥିବ ତାହେଲେ ଗଲା ଆଉ, ପୁରା ଲସ୍। ଆଉ ମଜା ଲାଗୁନି ଏମିତି 2 ଜଣ ବସିକି ଦେଖିଲା ବେଳକୁ। କ'ଣ କରିବା, ପଳେଇକି ତ ଆଇଛୁ ଆଉ ଲସ୍ ହେଇଗଲା ପୁରା। ଆଉ ଏ ମୁଭିଟା ପୁରା ବେକାର ହେଇଛି। ଛାଡ଼, ଘରକୁ ପଳେଇବା ଆଉ, ପୁରା ଲସ୍, ମୁଡ଼୍ ଖରାପ। ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ବହୁତ ମୁଭି ଦେଖିଛି, ବହୁତ ହିଟ୍ ମୁଭି ଦେଖିଛି, ଫ୍ଲପ୍ ମୁଭି ବି ଦେଖିଛି, ହେଲେ ଏମିତିଆ ମୁଭି ମୁଁ କେବେ ଦେଖିନି। ଫ୍ଲପ୍ ମୁଭି ହଉ, ଯାହାହେଲେ ବି ଆଟଲିଷ୍ଟ 10ରୁ 15 ଜଣ ତ ଦେଖୁଥିବେ। ହେଲେ ଆମେ 2 ଜଣ, ମାନେ ଆମେ 2 ଜଣ ନ ଯାଇଥିଲେ ବୋଧେ ଆଜି ମୁଭି ଚାଲିନଥାନ୍ତା। ଆମ 2 ଜଣ ପାଇଁ ଚାଲୁଥିଲା। ଏ ଭଗବାନ, ଏମିତି ଅବେଳରେ ଫିଲ୍ମ ପକେଇଲେ ଏମିତି ହିଁ ହେବ। ପୁରା ଦିନଟା ଗଲା ଆଜି, 2.5 ଘଣ୍ଟା ପଳେଇଲା, ହେଲେ କିଛି ଲାଭ ହେଲାନି। ଛାଡ଼, ଯାହା ହେବାର ଥିଲା ତ ହେଲା। ଆଉ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଘରେ ଏବେ। ମାନେ ସବୁଦିନ ବର୍ଷା ହେଉଥିଲା, ହେଲେ ଆଜି ଆମେ ଯେମିତି ବୁଲିବା ବାହାରିଲୁ ପଦାକୁ, ଆଜି ପୁରା ଜୋର ଖରା। ଦେଖନ୍ତୁ କେତେ ଜୋର ଖରା ହେଇଛି ବାହାରେ, ଏବେ ବି ଖରା କମିନି। ପୁରା ଖରାରେ ପୁରା ହାଲତ ଖରାପ ଆଜି। ମେଘ ଜୋର ଆସିଲା, ଆମେ ସ୍ପିଡ଼ରେ ପଳେଇ ଆସିଲୁ, ହେଲେ ମେଘ ଟିକେ ଆସିବାର ନାହିଁ କି ପକେଇବାର ନାହିଁ, ଏବେ ପୁରା ଖରା ଜୋର। ଦେଖନ୍ତୁ କେମିତି ଖରା। ତ ଏବେ ତ ଆମେ ପହଞ୍ଚି ସାରିଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଏଇଟା ଗୋଟେ ଲାଷ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ଯଦି ଆମ ସେଲିବ୍ରେସନ୍ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓର ସର୍ଟସରେ ଅଛି, ମିନି ବ୍ଲଗ୍ରେ ମୁଁ କରିଥିଲି ସେଇଟା, ଆପଣମାନେ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଭଲସେ ଭିଡ଼ିଓ କରିନି, କାହିଁକିନା ମୁଁ ବି ବ୍ୟସ୍ତ ରହିଯାଇଥିଲି, ସେଥିଲାଗି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଇ ପାରିଲିନି।